ସାଣ୍ଟିଆ।
ବାବା।
ସାଣ୍ଟିଆ।
ବାବା।
ସାଣ୍ଟିଆ।
ବାବା।
ସାଣ୍ଟିଆ।
ବାବା।
ସାଣ୍ଟିଆ। ଗଜରିଆ ବା, ଏଇ ମନ୍ଦିର ଦେଖୁଛ, ମା ଅଛନ୍ତି।
ଆଜ୍ଞା।
ଆଜି ଏଇ ମନ୍ଦିରରେ ଆଜି କିଛି ଆମେ ଶକ୍ତି ଦେଖେଇବା। ହେ ମା, ମାଲୋ, ଏ ସାଣ୍ଟିଆ ବାବା, ଟିକେ କୃପା କରିଥା ମା, ଟିକେ କୃପା କରିଥା। ହେ।
ହାଇଲାଇଟ୍ ହେଇପାରୁନାହିଁ ଶଳା। ଆଜି ଲଗାଇ ସେ ଏଡ଼ିକି ଟିକେ ଏତେ ବଡ଼ ହେଲେଣି ଶଳା, ବୁଜୁଳା ବୋଇ ବୋଇ ଶଳା କମର ବଙ୍କା କରିଦେଲେଣି ଶଳା। ମତେ କହୁଛନ୍ତି କି ମନ୍ତର ଶିଖେଇବେ ଶଳା।
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜେନ ଚରାଚର ତତ୍ପଦଂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ସାଣ୍ଟିଆ।
ବାବା।
ସାଣ୍ଟିଆ। ଓಂ ସାଣ୍ଟିଆ। ଓಂ ଜଗଜ୍ଜନନୀ ମା ତାରିଣୀ କପିଚତେ ବୋଲାନନ୍ଦ ଏକବାର ହରି ହରି ବୋଲ। ଆସ ଭକ୍ତମାନେ, ଯେଉଁ ଭକ୍ତମାନଙ୍କର କଣ ସବୁ ଅସୁବିଧା ଅଛି ଆସନ୍ତୁ, ଆମର ସାଣ୍ଟିଆ ବାବାଙ୍କର କୃପା ଲାଭ କରନ୍ତୁ। ଆସ ଭକ୍ତମାନେ ଆସ। ସାଣ୍ଟିଆ।
क्या बोला तूने?
ସାଣ୍ଟିଆ। ସାଣ୍ଟିଆ। ଆସ ଆସ ବାବା, କଣ ହେଇଛି ତମ ସମସ୍ୟା କୁହ। ଏଠି ବସ।
ବାବା।
ଆଜ୍ଞା।
ମୁଁ ବାହା ହେଇପାରୁନି ବାବା।
ବାହା ହେଇପାରୁନୁ? କଣ ପାଇଁ ବାହା ହେଇପାରୁନୁ?
ଆସିକି 30 ବର୍ଷ ହେଲାଣି ମୋର ବାବା, ଗୋଟେ ବି ଝିଅ ଆସୁନାହାନ୍ତି।
क्या बोला तूने?
ବାହା ହେଇପାରୁନୁ?
ନାଇଁ।
ଏବେ ବର୍ତ୍ତମାନ ଝିଅ ସମସ୍ୟା ଯାହା ହେଲାଣି, ସା 28 30 କଣ ଏବେ 20 ବର୍ଷ ଛୁଆ ବାହା ହେଇପାରୁନାହାନ୍ତି, ତୁ କଣ ବାହା ହବୁ?
କିଛି ଗୋଟେ
ତୁ କଣ କରୁଛୁ ବାବା କହିଲୁ? କଣ କରୁଛୁ? ସୋଲା ବିକୁଛୁ ନା ମଟର ବିକୁଛୁ ନା ଏ ବାଳ ବେପାର କରୁଛୁ?
ନା।
କି ବେପାର କରୁଛୁ?
ବୁଲୁଛି ବାବା।
କଣ କରୁଛୁ?
ବାଇରେ ବୁଲୁଛି।
ଏ ଘଣ୍ଟି ବଜେଇକି ତୁ ଏଇ ଯୋଉ ବମ୍ବେ ନଡୁଆ ବିକୁଛୁ ଏଇ ଘଣ୍ଟି ବଜେଇକି? ଆଉ କଣ କରୁଛୁ?
ଖେଳ କରୁଛି।
ବାବା, ମୋର ଗୋଟେ ସମସ୍ୟା ଅଛି।
କୁହ ବତ୍ସ, ଚୁଟକି ମାରିକି ଏ ସାଣ୍ଟିଆ ବାବା ଚୁଟକି ମାରିକି ସବୁ ସମସ୍ୟା ସମାଧାନ କରିଦେବେ। କହ, କି ସମସ୍ୟା ଅଛି?
ସଫଳ ଖାଇବାଟା କଣ ପାଇଁ ଛାଡି ପାରୁନି? ଯେତେ ଛାଡିବା ପାଇଁ ଚେଷ୍ଟା କରୁଛି, ଛାଡି ପାରୁନି।
ସଫଳ ଖାଉଛୁ?
ସଫଳ ନୁହେଁ ବାବା, ସଫଳ।
ଆଚ୍ଛା, ଆମେ ବାବା ଲୋକ ଏଇଟା ଖାଇନୁ ରେ ବାବା, କାହିଁ ଜାଣିବୁ? ତୁ ସଫଳ ଛାଡି ପାରୁନୁ। ତୁ ଟିକେ ଟେନସନ ରହୁଛୁ କି ରେ ବାବା? ରାତିରେ କୋଉଠିକି ଚାଟିଂ ଫାଟିଂ କରୁଛୁ କି? ହଁ, ନହେଲେ ତୁ କାହିଁ ସଫଳ ଛାଡି କରେ ନା?
ନା ବାବା, ଚଟା ଚଟି କରେ ସେ।
ହଁ, କରୁନୁ। ମାନୁନୁ ତ, ମାନୁନୁ କାହିଁକି? ସାଣ୍ଟିଆ, ସାଣ୍ଟିଆ।
ବାବା।
ତୁ ମାନୁନୁ କଣ ପାଇଁ? ଆଚ୍ଛା, ସଫଳ ତୁ କେମିତି ଛାଡିବୁ? ଗୋଟିଏ ବାଟ କରିବୁ।
ଆପଣ ତ ଯାହା କହିବେ ଆଉ।
ସଫଳ କିଣିବୁ।
ଆଜ୍ଞା।
ଏକାଥରେ 10 15ଟା ସଫଳ କିଣିବୁ, ପକେଟରେ ଭର୍ତ୍ତି କରିବୁ। କେମିତି?
ସଫଳ ନୁହେଁ ବାବା, ସଫଳ।
क्या बोला तूने?
ସେଇ ସଫଳ ପକେଟରେ ଭର୍ତ୍ତି କଲୁ, ଚିରିବୁ, ଫୋପାଡ଼ି ଦବୁ, ଖାଇବୁନି। ଦେଖିଆ 8 ଦିନ ପରେ ତୋ ପଇସା ସରିଗଲା ପରେ ଆପେ ତୁ ଛାଡ଼ି ଦେଇଥିବୁ। ଚିରିବୁ ହେଲେ ଖାଇବୁନି।
ପଇସା ତ ସରିଯାଇଥିବ।
ସେଇ ତ ହଉଛି ଗୋଟିଏ ଫର୍ମୁଲା ହଉଛି, ସଫଳ 10ଟା କିଣିବୁ, ତାକୁ ଚିରିବୁ, ଫୋପାଡ଼ି ଦବୁ, ଖାଇବୁନି।
କିଣିତେ ତ ପଇସା ଥିବନି, ଆଉ ଖାଉଥିବି କୁଆଡେ?
ଆଗେ କିଣିକି ଦେଖ, ତାପରେ ଛାଡ଼ିଦବୁ।
100%।
ହଁ ବା, ତୋର ଯଦି ହେଇଯାଏ କଣ ନେଇକି ଆସିବୁ ବାବା?
ଗୁ ଆଗେ 2 କିଲୋ ଆଣିବୁ ଆଉ।
ଗୋଟେ ଭଲ ମଦ ଦେଖିକି ଆଣିବୁ।
क्या बोला तूने?
ସାଣ୍ଟିଆ। ବାବା। ହରେ ଓଲା।
ଆଜ୍ଞା।
ବେ ତୁ କଣ, ତୁ କୁଆଡେ ଆଇଲୁ? ଭକ୍ତମାନେ ଭିଡ ଲାଗିଛନ୍ତି, ତାଙ୍କ କଥା ବୁଝିବି ନା ତୋ କଥା ବୁଝିବି?
ମୋ ଦୁଃଖଟା ଟିକେ ବୁଝ।
ଆଉ କହ, ତୋ ଦୁଃଖ ଆଗେ ବୁଝିଦେବି, କହ।
36 ବର୍ଷ ହେଲା ମୋ ବାହାଘରଟି କରିନି।
ଆଚ୍ଛା।
ତୁମେ ତା ପାଖରୁ 2 କିଲୋ ଘିଅର ପଇସା ନେଇ
क्या बोला तूने?
ବାବା। ସାଣ୍ଟିଆ। ବାବା। ଆରେ ବାବା, ତୋ ବାହାଘର କାହିଁକି କରୁନି ଜାଣିଛୁ ନା? ବେ ମୋ ବୁକୁଚା କିଏ ବୁଝିବ? ମୋ ବୁକୁଚା ହଉ, ତାର 50 ବର୍ଷ ହଉ, ଦେଖିକି 60 ବର୍ଷ ବୁଢୀ ଗୋଟେ ବାହାର କରିଦେବି।
ବାବା, ମୋର ଛେଲି ହେଇଯାଇଛି
क्या बोला तूने?
ପୁରା।
ବତ୍ସ, ଆସ, ତମ ମଥା ଉପରେ ଆଜି ଆଶୀର୍ବାଦ ରହୁ। କଣ ହେଇଛି ବାବା କହିଲ?
ମୋର ବହୁତ ସବୁବେଳେ ଖାଲି ବହୁତ।
ତୋର କଣ ହେଇଛି? ବହୁଛି କଣ ପାଇଁ?
କଣ ସାରଥି ଗଲା ପରେ ତ ମୋର ଏଇ ଅବସ୍ଥା ଆଉ।
ବେ ତୁ କଣ ବହୁଛି ମାନେ?
ବହୁତ ଛେଲି ହେଇଯାଇଛି, ଟିକେ ଦେଖୁନି ପଛ।
ପଛ ତୋର ଛେଲି ହେଇଯାଇଛି?
ଆଜ୍ଞା।
ବାବା, ତମେ ଏତିକି ଜାଣିପାରୁନ?
ମୋ ଶିବ
ୟାର 44 ନମ୍ବର ସେଇ ବାଳଟା ଟେକିକି ଦେଖ।
ଆଚ୍ଛା।
ବାହାରି ପଡିବ ତା ରିପୋର୍ଟ।
ଆଚ୍ଛା ବାବା, ତମର କାହିଁକି ଏମିତି ଅସୁବିଧା ହଉଛି?
ଆଜ୍ଞା।
ତମର ପଛପଟ ଛେଲି ହେଇଯାଇଛି।
ଆଜ୍ଞା।
କଣ ପାଇଁ ଛେଲି ହେଇଛି?
କୋଉଠି ଘଷି ହେଇଥିବ।
ତୁ ବେଶୀ ଘଷଣା ଗାଡି ଘଷଣା ମାରୁଛୁ।
ବାବା।
ଏ ଘଷି ଘଷିକି ତୋର ପଛ ଛେଲି ହେଇଯାଇଛି।
ବାବା ଜାଣି ପାରୁନାହାନ୍ତି।
ଆଉ କଣ ଜାଣିପାରୁନି? ଠିକ ଜାଣିଛି।
ସେ 44 ନମ୍ବର ତୁମର ଠିକ ଅଛି।
ସେଇଟା ଠିକ ନା?
ଠିକ।
ହଉ, ତାହେଲେ ତାର ସଲ୍ୟୁସନ କଣ?
ସଲ୍ୟୁସନ କଣ ଆଗେ ଠିକ କି ନାହିଁ ତୁ କହୁନୁ, ମାନୁନୁ?
ଆଜ୍ଞା, ଠିକ।
ଠିକ ନା?
ଆଜ୍ଞା।
ପଛ ତମର ତା ମାନେ ବାବା କହିବା ମତଲବ ତମ ଗାଣ୍ଡି ପିଚା ଘୁରି ଯାଇଛି।
ପଛ ଘୁରିଛି। ଆଜ୍ଞା।
ଆଚ୍ଛା, ମଦ ପିଉଛ?
ଆଜ୍ଞା।
ଯୋଉଠି ଉଠି ନ ପାରୁଛ ଘୁଷୁରି ଘୁଷୁରି ଆସୁଛ।
ଆଜ୍ଞା।
କିଣିଦବା କି?
ହାଁ?
କାର ଗୋଟେ କିଣିଦବା, ଭିତରେ ପଶି।
ଭାଇ, ତମେ କାର କିଣିଥିଲେ ଗାଣ୍ଡିଟା ଘୋଷରେଇଥାନ୍ତ।
ସାଣ୍ଟିଆ ବାବା, ସାଣ୍ଟିଆ ଗଜିରି ବାବା, ଆମେ ରାତିର ଡିନର କୋଉଠି କରିବା ଜାଣିଛ? ପଳେଇବା ଗାଁ ଛାଡ଼ିଦବା, ମାତ୍ର 5000 ଟଙ୍କା।
ବାବା।
ସାଣ୍ଟିଆ।
ବାବା।
ସାଣ୍ଟିଆ।
ବାବା।
ଯେତେ ଲୋକମାନେ ଜାଣିବେ ପୁରା ପିଠିରେ ସାଣ୍ଠିଆ ଖୋଲିଦେବେ ରେ ବାବା। ଆମେ ପଳେଇବା ଓରିଏନ ହୋଟେଲ ଭଦ୍ରକର, ସେଇଠି ଖାଇ ଖୁଆ ଦେଇକି ଦଉ ପଛେ ଆମେ ପଳେଇବା।
ଆଞ୍ଚଲ ମଟନ ଖାଇବନି କି?
ଆଣିଛି ମଟନ, ଖାଇବନି କି ବାବା?
ଇରେ ବାବା, ତୋର କଣ ସତରେ ମନେ ଅଛି?
ଆଜ୍ଞା ବାବା।
ପେଟୁଆ ଲୋକ ଦେଖିକି ଦବୁ ଖାଇତେ?
ଆଜ୍ଞା ବାବା।
ବାବା, କି ମଟନ ଆଣିଛୁ ରେ?
ଦେଶୀ ମଟନ ଆଉ ଗୁଆ ଘିଅ ନେଇକି ଆଇଛି।
ତାହେଲେ କଦଳୀ ପତ୍ର କାଟିବା କାହିଁକି ଓରିଏନ
ନିହାତି ନିହାତି।
ସାଣ୍ଟିଆ।
ବାବା।
ବାବା।
ଆରେ ଭକ୍ତ କୁଆଡେ?
ଚେଲା ଜଣଙ୍କୁ ବାବା ନେଇକି ଆଇଛି ଆପଣ।
ପିଲା ପୁରା ପ୍ରବଳ ବିଶ୍ୱାସ କରୁଛନ୍ତି ଆମକୁ। ଆସ।
ଆସ, ଆସ, ଆସ।
କଷ୍ଟମର ଆଣୁଛନ୍ତି, ଆସ।
କଷ୍ଟମର ଡାକି ଆଣ, ଡାକି ଆଣ, ସବୁ କଷ୍ଟମର ଡାକି ଆଣ, ଯାହାର ଯାହା ପୁଣ୍ୟ ସବୁ କରା।
ହେଇଛି କୁହ।
ଚିହ୍ନା ମୁହଁ ୟାକୁ ତ କୋଉ ଦେଖିଲା ଭଳିଆ।
ବାବା। ଉଳିକି।
ଆରେ ବାବା, କେଠୁ ଆସିଛୁ ରେ?
ପାରୁଛେ ନା?
ଆମେ ଚିହ୍ନି ପାରୁଛୁ ରେ ବାବା।
ଚିହ୍ନି ପାରୁଛେ।
ତୁ କାହିଁକି ଏ ଦେଶେ ଆଇଲୁ ରେ ବାବା? ତୁ ତ ଠାକୁର ମୁଣ୍ଡାରେ ଥିଲୁ, ଏ କାହିଁକି ଏରକମ କଲୁ ରେ?
ଏଇଟା ତ ଯାହା ମାରିଲେ ମାରିଲେ।
କି ମାରିଲେ ରେ?
ମୋର ମାଇପ ବି ମତେ ଛାଡି କରି ତା ଘରକୁ ପଳେଇଲା।
ବାବା ସାଣ୍ଟିଆ ବାବା, ସାଣ୍ଟିଆ।
ଏ ରୋ।
ଏରକମ କଥା କହିବା ନା।
ଏ ରୋ।
ଏରକମ କଥା କହିବା ନା।
କହିବେ ନା?
ନା।
ତୋତେ ନା ଏକେ ମାରିବି ଏ ଟେଙ୍ଗୁରୁ।
କି ପାଇଁ ମାରିବୁ ବେ? କି ପାଇଁ ମାରିବୁ?
ମୋର ମାଇପର ଗହଣାଟା କାଇଁ ଗଲା?
ତୋର ମାଇପର ଗହଣାଟା ତାର ପ୍ରେମିକକୁ ଦେଇଦେଲା।
ବାବା।
ସାଣ୍ଟିଆ।
ବାବା, ଆମର ପ୍ରେମୀ ତାର ପ୍ରେମିକା କେ ଦେଇଦେଲା ତ?
ହଁ।
ତାର ପ୍ରେମିକା କେ ଦେଇଦେଲା ତ?
ହଁ।
ତ?
ହଁ।
ଆଚ୍ଛା, ମୋର ଘରେ ଯୋଉ ଥିଲା 8 ଲକ୍ଷ 705 ପଇସା, ସେଗା କିଏ ନେଲା ବେ?
ଏ ସେଗା କିଏ? ତୁ ସେଗା ତୋର ଟେଜେଟା ଖୋଲିକି ରଖିବୁ ତ ଆମେ ଚୋରି କରିବୁନି କି କରିବୁ? ଆମ ଆଖିରେ ଦେଖାଦେନି।
ଏ ଏ ରୋ, ଏ ରୋ।
ଏ ଶିବ, କଣ ପାଚି ଗଲୁଣି ତୁ?
ଆଜିଠୁ ତୁମର ଖେଳ ଖତମ।
କି ବେ? କଣ ହେଇଛି ବେ? ଏ ଚାଲ ବେ। ସବୁ ଗଇ ଫେରେଇ ଦେବି ରେ ବାବା ତେରା।
ଯଦି ନାଇଁ ପେରେଇଛୁ ନା, ତୋତେ ଏମିତିକା ଠୁକିବି ନା।
ବାବା ମାର।
ଧର।
ନମସ୍କାର। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ,
କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ।
ଧନ୍ୟବାଦ।
ସେୟାର କରିଦିଅନ୍ତୁ ଆଉ।